ଇଏ ହଉଛି ଶାଳୀ।
ଅଧା ଘର ପାଇଁ
ଶାଳୀ ଆସିଥିଲେ ଖବର ନଦେଇ।
ଫରମାଇ କଦଳୀ ଖାଇବା ପାଇଁ।
ଦେଇଦେଲା ତାରି ଭିତରୁ ଆଣିବୁ ସେଇ ଛଅଟା
ମୁଁ ଖାଇବି, ମତେ ସବୁ ଖାଇବାକୁ।
ମାଉସୀ ଆସିଗଲେ ଖବର ନ ଦେଇ। ଚାଲନ୍ତୁ ମାଉସୀ ପଚାରି ବୁଝିବା ଆସିଲା ବେଳେ କଣ ହେଇଛି। ମାଉସୀ, ମାଉସୀ ଲୋ, ମାଉସୀ ଶୁଣୁନାହାନ୍ତି, ପଳଉଛନ୍ତି।
ମାନେ ବର୍ଷାରେ ଓଦା ହେଇ ଆସିଛନ୍ତି।
ବର୍ଷାରେ ଓଦା ହେଇକି।
ମୁଁ ଖାଲି ବେସିକାଲି ପ୍ରଶାନ୍ତ ଭାଇଙ୍କୁ ବହୁତ ଭଲ ପାଏ, ଗେହ୍ଲା ଭାଇକି ବହୁତ ଭଲ ପାଏ, ଆଉ ସେଥିପାଇଁ ମୁଁ ସିଧା ବାହାରିଲି 3:20ରେ।
ଭାଉଜ ଚା ନେଇକି ପଳେଇ ଆସିଛନ୍ତି। ଭାଉଜ ଚା ଥରେ ଆଣିଥିଲେ, ପୁଣି ଆଉ କାହା ପାଇଁ ଆଣିଛ? ମାନେ କଣ ମାଲିକାଣୀ, ଇଏ ହଉଛନ୍ତି ଲେବର।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତାଙ୍କ ଭଉଣୀ ଆସି କ'ଣ ଶିଖେଇ ଦେଉଛନ୍ତି, ଫୁସ ଫୁସ କ'ଣ ଶିଖଉଛୁ? ହଁ, ଆମ ଘରକୁ ପଳେଇ ଚାଲ ନା କ'ଣ?
ତୁ ଆମ ଘରକୁ ପଳେଇଥିଲେ, ମୁଁ ଆସିକି ତମ ଘରେ ରହିବି।
ନାଇଁ, ତମ ନାଇଁ ସିମେଇ ପକେଇକି ଖାଇବ। ଆଉ ଆମର
ସିମେଇ ହେଇଛି, ତାଙ୍କ ଭଉଣୀ ଆସିବେ ବୋଲି ଫୋନ କରିଥିଲେ, ସେଇଥିପାଇଁ ସେ ସିମେଇ କରିଛନ୍ତି, କିନ୍ତୁ ଆମ ପାଇଁ କେବେ କରନ୍ତିନି ସିମେଇ। ହଁ ନା ମ୍ୟାଡ଼ାମ, ଆମ ପାଇଁ ସିମେଇ କରିବନି।
ଆଜ୍ଞା।
ନାଇଁ, ତୁ
ମୋ ଭଉଣୀ ଆସିବ।
ସେ ମୋ ଶାଳୀ,
ଶାଳୀ ଆସିଛନ୍ତି ଖବର ନ ଦେଇ, ଶାଳୀ ଆସିଛନ୍ତି ଖବର ନ ଦେଇ, ଫରମାଇ ସିମେଇ ଖାଇବା ପାଇଁ।
ଭାଗ୍ୟକୁ ସିମେଇ ଥିଲା, ଗୀତ ତ ବନେଇଦେଲେ ସିମେଇ 2 ମିନିଟରେ। ଆରେ ବା, ତମେ ତ କମାଲ କର
ମୋର ହେଇଯାଇଥିଲା।
ଯେତେ ହେଲେ ମୋ
ସ୍ତ୍ରୀ।
ପୁଣି କାଲିକି ଯିବା ଆଉ।
ଇଏ ହଉଛି ଶାଳୀ।
ଅଧା ଘର ପାଇଁ
ଶାଳୀ ଆସିଥିଲେ ଖବର ନ ଦେଇ।
ଫରମାଇ କଦଳୀ ଖାଇବା ପାଇଁ।
ମା ଏକାଥରେ ଗୋଟେ କାନ୍ଦି ଦିନି ଆଇଛି।
ଛୁଆ ଖାଇଦେବେ ବାପା, ଆଉ ଆଣିବା ଫଳମୂଳ ସେ ଦେଇଦେଲା, ତାରି ଭିତରୁ ଆଣିବୁ ସେଇ ଛଅଟା।
ମିଠା ହେଇଛି ନା?
ଭାଇ ବର୍ତ୍ତମାନ ସିମେଇ ଖାଉଛି।
ଆଉ ଗୋଟେ ଚିନି ଦେବେନି?
ସିମେଇ କରିଛନ୍ତି ଆମ କେଟି ମ୍ୟାଡ଼ାମ।
ସତରେ? ହୁଁ।
ମିଠା ଟିକେ ହେଇଛି ନା? ହୁଁ।
ମିଠା ହେଇଛି, ଆଉ ଟିକେ ମିଠା ହେଇପାରିଥାନ୍ତା।
କେନ ମିଠା କଲେ ଖାଇ ହବନି, ଅଧିକ ମିଠା
କାଇଁ ଡାଇବେଟିସ୍ ହେବ ନାହିଁ?
ନା, ଅଧିକ ମିଠା କଲେ ମୁହଁ ଭାଙ୍ଗି। ଆରେ ପକେଇବି ନା ଚିନି? ଠିକ ଅଛି ନା? ଏରକ ତ ବେଶୀ ଖାଇଦବନି।
ମୋର କାଇଁ?
ମୁଁ ରୁଟିଟା କରିଥାନ୍ତି ନା।
ମତେ ଦଉନ, ମୁଁ ଖାଇବି।
ସେଠି ଭାଇଙ୍କ ସହିତ ବସିକି ଖାଉନା।
ଦଉନ।
ଦେବେନି।
ଦେଖି ଦେ, ଦେ, ଦେ ଟିକେ ତୋର।
ମୁଁ ତୋତେ କହିଦଉଛି।
ମୁଁ ତତେ ଖୁଆଇଦେବି, ମୁଁ ତତେ ଖୁଆଇଦେବି।
ଦି ଭାଇ ଛଡ଼ା ବଡ଼ା ନାଗିବ।
ମୁଁ ଖାଇବି, ମତେ ସବୁ ଖାଇବାକୁ।
ହଉ ଦିଅ, ମୁଁ ଆଣୁଛି। ଆଉ ଛଡ଼ା ବଡ଼ା ନାଗିବ। ହଉ ଦିଅ, ମୁଁ ଆଣୁଛି।
ମୋ ସିମେଇ।
ଆଉ ଟିକେ ଦେମି? ହଁ, ଆଉ ଟିକେ ଆଣିବି ନା?
ବର୍ତ୍ତମାନ ଆମର ସବୁ ଶୁଖୁଆ ବେଲା ଚାଲିଛି। ମା ଶୁଖୁଆ ଛାଙ୍କୁଛି। ଏଇ ଝିଅଟି ହଉଛି ମୋ ଭାଇର ଶାଳୀ।
ଭାଇର ଶାଳୀ, ଶାଳୀ ସତର। ବର୍ତ୍ତମାନ ଆମ ଗୁପଚୁପ ଛଙ୍କା ଚାଲିଛି।
ଆଣିକି ଯାଇନାହିଁ ତ।
ମା ଦିଦି ନାହିଁ ପରିବା ନେଇ
ଖାଲି
ମାଉସୀ ଆସିଗଲେ ଖବର ନ ଦେଇ। ଚାଲନ୍ତୁ ମାଉସୀ ପଚାରି ବୁଝିବା ଆସିଲା ବେଳେ କ'ଣ ହେଇଛି। ମାଉସୀ, ମାଉସୀ ଲୋ, ମାଉସୀ ଶୁଣୁନାହାନ୍ତି, ପଳଉଛନ୍ତି।
ଗେଲେ ଗେଲ ଆଉ କିସ ହେଲା?
ଆସିଲେ।
ମୁଁ ଆସିନି ଏଇ ଜଗା କାଳିଆର।
ଜଗା
ହୁଁ।
ଆଜ୍ଞା ଯାଉଛୁ, ଖାଇକି ଆସିଲେଣି?
ହଁ, ମୁଁ ଖାଇକି ଆସିନି, ରୁଟି ଖାଇକି ଆସିନି। ଆଉ ମୁଁ ଏଠି ଆସିନି, ଭାତ ଖାଇନି।
ଆମର ତ ପୁଷ୍ପା ତିଆରି ଚାଲିଛି।
ଆଉ କିଛିଟା ହଉ ଖାଇବା। ନା ନା, ଖାଉ, ଆଉ ତେଲ ଦେମିନି, ତମ ଖାଆନ୍ତୁ।
ଚାଲନ୍ତୁ, ଗେଲିଙ୍କ ଦେହ ବହୁତ ଜୋରସେ ଖରାପ।
ଖରାପ ହେଇଛି?
ଆଜ୍ଞା।
ଆଉ ଶୋଇଛି ନାହିଁ?
ହଁ, ଶୋଇଛନ୍ତି।
ଶୋଇଛି। ଗେଲେ
ଗେଲି।
ଗେଲେ
ଗେଲି, ଏଇ ମାଉସୀ ଆସିଛନ୍ତି।
ଗେଲେ, ଉଠୁ, କିସ ହଉଛି ଲୋ? ହୁଁ, କିସ ହଉଛି କିସ? ବସୁନୁ ଉଠିକି।
ଗେଲିଙ୍କ ଦେହଟା ବହୁତ ଜୋରସେ ଖରାପ।
ହୁଁ।
ଗେଲିଙ୍କ ଦେହଟା ବହୁତ ଜୋରସେ ଖରାପ ହେଇଯାଇଛି।
କାଲି ରାତିରେ ଆଇଲେ?
କାଲି ଆସିଥିଲା, ରାତି ନୁହେଁ, 4ଟା ବେଳେ ପହଞ୍ଚିଲେ।
ହୁଁ ହୁଁ ଗଲା ବି ଶୋଇଛି?
ହୁଁ, ସମସ୍ତେ ଶୋଇଛନ୍ତି।
ଡାକ୍ତର ତ ଦେଇଥିବି।
ସିଏ ଏଇ ହେଇ ହୋଇ ଏଇ।
କଟିଆ ବୋ, କଟିଆ ବୋ, କିସ ତୁ ଶୋଇଛୁ? ହଁ।
ସେ ମାଉସୀ ଆସିଲେଣି?
କଟିଆ ବୋ, କିସ ଶୋଇଛୁ ତୁ ବେ?
ନିଦ ମାରିଲା, ଶୋଇପଡ଼ିଲି।
ନିଦ ମାରିଲା, ପୂଜା କରିବୁନି କି? ମୁଁ ପରା ଆଇଛି ବେଲିନରେ। ହୁଁ, କଟିଆ ବୋ, ବେ ଉଠୁନୁ, ଖାଇବା ଭୋକ ନାଗିଲାଣି, ବେ ଉଠୁ।
ସମସ୍ତେ ଖାଉଛନ୍ତି, ଆମ ଭାଉଜ ରହିଛନ୍ତି ସେପଟେ।
ଲଙ୍କା ଛୁଆ ଖାଇବନି।
ହଁ, ସେଇ ଛୁଆ ଯୋଉ କୁହନ୍ତି କି ସେମାନେ ପେଟର ଛୁଆ ଦେହ ଯୋଉ।
ଆଉ ଲୁଣ ଦେମି ନା ବାପା?
ଗେଲି ଗେଲି କହୁଥିଲା ଆମ ଫଟୋ ଉଠାଅ, ଫଟୋ।
ନଉଠିଆଟା ଭଲ।
ବାପାଲେ ବାପାଲେ ବାପାଲେ।
ଏଇ ହେଲାଣି 3ଟା ବାଜିଲାଣି। ଭାତ
ନା ନା, ଏଇ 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 ଏଇ।
ବରକୁ।
ଖଟା ତୋ ଭାଇଟା ଦେଖିବାକୁ ମୋଟା। ତୁ ଦେଲେ କୋଳି, ମୁଁ ମଟର ଖାଇବି ତୁଳି।
ଏଇ ସେତିକି ମା କୁଚି ଖାଇଦେ, ସେ ଦେଢ଼ଶୁର ଭାଇ ଭଉଣୀଟା ଖାଇବେନି। ମା ଖାଇଦେଲ, ସେ
ଭାଇ ତ ପୁରା ପତଳା, ତୁ କହୁଛୁ କେନ ମୋଟା।
ଏଇ ମା, ଆଉ ସେତିକି ମାଟି ଗୁଣ୍ଡି ଖାଇଦିଅ ମୋ ମା ପରା।
ଏ ମା ଖାଇବ।
ଦି ଭଉଣୀ ସେ ଖାଇବେ ନେଲ, ସେ ଦି ଭଉଣୀ ମା ଚାଉଳ ସେ ରାନ୍ଧି
ମା ଦେଲି।
ସେ ଭାତ ନବ ଛୁଆ ଆମର।
ଖାଇଦେଲ ଗେଲି, ଭାତ ଖାଇଦେଲ।
ମୋ ଧନଟା, ମୋ ସୁନାଟା, ଦି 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 ନା, ତୁ ଚଲାବୁଲା କରିବୁ, ତୁ ସଡ଼କରେ ପେରେଡ କରିବୁ।
ନାମଟା ଯୋଉ ନା ମିଳିଲା।
ଏ ଛୁଆ ବି ଛିଙ୍କିଲା।
କରିବୁ, ହଜମ ହେଇଯିବ ସାଙ୍ଗେ ସାଙ୍ଗେ।
ବେଶୀ ନୁହେଁ, ମାତ୍ର ଏଉଠୁ ଯିବୁ କୁଣିଆ ଚାଲି ଚାଲି, କୁଣିଆ ଚାଲି ଚାଲି ଆସିବୁ ଏତିକି ବାଟ।
ଚାଲ ଯିବା, ଚାଲ ଯିବା।
ଶୋଇଲା, ଗଡ଼ିଲା ବି କଲା, ଖାଲି ଉପର ତଳ ଉପର ତଳ, ଖାଲି ଲିଫ୍ଟ ଯାଉଥିଲା ଇଏର ଉପର ତଳ ଉପର ତଳ ଏକ।
ରୁହ ରୁହ ରୁହ, ସାଇଲେଣ୍ଟ।
ସେଇଟାରେ ମୁଁ ଚଢି ଚଢି ଯାଇଥିଲି ଛୁଆ।
ରୁହ, ସାଇଲେଣ୍ଟ। ଆପଣ ଯେ ଯାଇଥିଲେ ହସ୍ପିଟାଲ, କେମିତି କଟିଛି?
ଭଲ କଟିଲା।
କଣ ହେଇଛି?
ଖାଲି ଚାଲିନି ଆଉ ସବୁ।
ହଁ?
ଚାରିଟା ଇଞ୍ଜେକ୍ସନ ନେଇକି ଖାଲି ଚାଲିନି। ମୋ ହାଲତ ଖରାପ ହେଇଯାଇଛି, କିନ୍ତୁ ବହୁତ, କିନ୍ତୁ ହସ୍ପିଟାଲ ବହୁତ ଘୁରିଛେ। ସେତିକି ଭଲ ଲୋକ ବି ଘୁରି ନାହାନ୍ତି ଯେତିକି ଆମେ ପେସେଣ୍ଟ ମାନେ ଘୁରିଛେ ହସ୍ପିଟାଲରେ।
ଏବେ କେମିତି ଲାଗୁଛି?
ଭଲ।
ଏବେ ଭଲ ଯେ, କିନ୍ତୁ ପୁରା ଭଲ ହେଇନି, ଅଳ୍ପ।
ବର୍ତ୍ତମାନ ମୋ ଭାଇ ଆସିକି ପହଞ୍ଚେଇଛନ୍ତି। ଇଏ ହଉଛି ମୋ ଭାଇ। ଦେଖ, ସମସ୍ତେ କହିଲେ ଟାକଲା ବସ୍, ଟାକଲା ବସ୍। ବିଜୟ, କେମିତି ଲାଗୁଛି ବର୍ଷା ପାଗରେ? ଚାଲ ଯିବା।
କହନି, ବର୍ଷାରେ ଯୋଉ ଓଦା ଇଏ ଆସି ତମ ସେ ପେଟ ଟାଇମ୍ ସେ ଡ୍ରେସ୍ ଚେଞ୍ଜ କରି ଆସିଲି ମୁଁ ଏଠି।
ହଁ।
ଆଉ ଭଦ୍ରକର ବର୍ଷା ହଉଛି, ତାପରେ ସରୋର ବର୍ଷା ହଉନି, ତାପରେ ତମର ଗୋପାଳପୁର ଆସିଲି ବର୍ଷା ଏଇଠି।
ଚାଲ କୋଉଠି ଯିବା, ବୁଲି ବୁଲି ଆସିବା। ମାନେ କଣ ମାଲିକାଣୀ, ଇଏ ହଉଛନ୍ତି ଲେବର। ହଁ।
ମୁଁ କାମଟା କରିପାରିନି ବୋଲି ମୋ ଦେହଟା ଭଲ ନାହିଁ ବୋଲି ସେ କରୁଛି।
ଗେଲି, ଏବେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଏତେ ମୁଁ ଖୁସି ଆଜି। 2 ଦିନ ହେଲା ମୋ ମନ ଯେତେ ଦୁଃଖ ଥିଲା ନା, 3 ଦିନ ହେଲା, ଆଜି ମୁଁ ବହୁତ ଖୁସି।
ଘରକୁ ଚାଲିଗଲା, ସବୁ ଖୁସି ହେଇଯିବ।
ବର୍ତ୍ତମାନ ଭାଉଜ ଆମର ଚା ଗଡଉଛନ୍ତି। ହୁଁ ଏଇ।
ମୁଁ କହିଲି ଆଗେ ଚାହା ଲୁଭିଙ୍କୁ ଆଗେ ଚାହା ଦେଇଦବ।
ଚା ଲୋଭି କିଏ ହେଲା?
ତମେ।
ମୁଁ।
ତାଙ୍କ ନାଗି
ତୁ କହିଲେ ଆଣିଦେବି ସରଗରୁ ପାରିଜାତ।
ମେଣ୍ଢା ଥଣ୍ଡା ଜ୍ୱର, ମତେ ଥଣ୍ଡା ଲାଗେ, ମୁଁ ଯାଇ ଚାଟା ହିଁ ଆଗେ ପିଏ। ଆଉ ମୋର 2 ଟାଇମ୍ ରାତି ଗାଧେ, ମୁଁ ସବୁବେଳେ ଗାଧେ ସକାଳେ, ସନ୍ଧ୍ୟା, ରାତି 8ଟା।
କଣ ଚା ଦେଇ କଣ ଚା ନେଉଛ? ହଁ? ଡ୍ରାଇଭର ଭାଇ ସହିତ ଏମିତି ହବା ଦରକାର।
ଆମର ଏଠି ମାଉସୀ ଚା କରନ୍ତି, ଗ୍ଲାସ ଗୋଟେ ଗ୍ଲାସ।
ଟେଷ୍ଟ ଲାଗିବ ଭଲ। ବାରିପଦାର ଚା ଭୁଲି ପାରିଲିନି ମୁଁ। ଯେବେ ଯାଇନି ବାରିପଦା, ମୁଁ କହିଲି ଯାଇ ପିଇ ଆସିବି। ମୁଁ ଲୋକେସନ ପାଇଲିନି ସେଠିକି ଆଉ।
ଲଙ୍କା ମୋ ଅଭିଶାପ।
ଦିମାଗ ମୋର।
ରାତି ଅଧରେ ଭାଇ ଆମର ଆସିଛନ୍ତି ଇମାମି ପାଖରୁ।
ଭାଇ ବହୁତ ପରିଶ୍ରମ କରିକି ଆସିଛନ୍ତି, ମାନେ ବର୍ଷାରେ ଓଦା ହେଇ
ବର୍ଷାରେ ଓଦା ହେଇକି।
ମୁଁ ଖାଲି ବେସିକାଲି ପ୍ରଶାନ୍ତ ଭାଇଙ୍କୁ ବହୁତ ଭଲ ପାଏ, ଗେହ୍ଲା ଭାଇକି ବହୁତ ଭଲ ପାଏ। ଆଉ ସେଥିପାଇଁ ମୁଁ ସିଧା ବାହାରିଲି 3:20ରେ ଆସି ମୁଁ କହିଲି ମୁଁ ଏକାଥରେ ଯିବି, ଯାଇ ପ୍ରଶାନ୍ତ ଭାଇଙ୍କୁ ଦେଖା କରିବି। ଗୋପାଳପୁର ପହଞ୍ଚିଲି ତ ପାଇଲିନି। ତାପରେ ପଚାରିଲି ସେଇଠି, ମୁଁ କହିଲି
ଭାଇ ଆସିକି ଆମ ଗେଟ୍ ଆଗରେ ଠିଆ ହେଇଛନ୍ତି, ଅନଉଛନ୍ତି ଏଇଟା।
କଣ ଜାଣିପାରୁନି।
ଖୁସି ଲାଗିଲା।
ଯାହା ମତେ ଆଜି ବହୁତ ଖୁସି ଲାଗିଲା, ଯାହା ହଉ ପହଞ୍ଚିଗଲି ବୋଲି ସେଇ ଜାଗାରେ। ମାନେ ବର୍ଷାରେ ବୋଧିକି ରିଟର୍ନ କରିଥିଲେ ବହୁତ ଭାରିଥାନ୍ତା ମୋତେ।
କାହିଁକି ନା ଆମେ ଯୋଉ କାମରେ ଆସୁ, ଯେତେ କଷ୍ଟ ହଉ, ଯଦି ଆମେ ସେ କାମର ସକ୍ସେସ୍ ପାଇଯାଉ ନା, ଯେକୌଣସି କାମ ଆସିଥାଏ, ସେ କାମ ହେଇଯିବ ମାନେ ଆମକୁ ଖୁସି ଲାଗେ ବହୁତ।
ସେଥିପାଇଁ ତ ମୁଁ ଉଦାର ରହିକି ବି ଆଜି ଦେଖା କରିବା ଇଚ୍ଛା କଲି ନା ଆସିଛି ମାନେ।
ସେ ସବୁ ଦୁଃଖ ଯେମିତିକି ଆମେ ଯେମିତିକି ଦେଖ ଭାଇ, ତୁ ବେପାର ଦୋକାନ କରି ଯାଇଛୁ ନା, ତୋ ଦୋକାନ ତ ସବୁ ସରିଯିବ, ତ ସେଦିନ ତୋର ଖୁସି ଲାଗିବ, ବୁଝିଲୁ?
ଇଏ ହଉଛନ୍ତି ମୋ ଫେସବୁକ୍ ଭାଇ।
ନା, ମଜାକ କରୁଥିଲା ଆମ ଭାଇ। ରିଏଲ ଭାଉଜ ଚା ନେଇକି ପଳେଇ ଆସିଛନ୍ତି। ଭାଉଜ ଚା ଥରେ ଆଣିଥିଲେ, ପୁଣି ଆଉ କାହା ପାଇଁ ଆଣିଛ?
କାହା ପାଇଁ କାହା ପାଇଁ ଆଣିଛ?
ତମ ଦୁଇ ଭାଇଙ୍କ ପାଇଁ।
ହଁ, ଆମେ ଯେ ବଇଛେ କିସ
ପିଇ ସାରିଲାଣି।
ଆମେ ଏଇଟା ଅଧା ଅଧା ପିଇଦବା, ଆମେ ଅଧା ଅଧା ପିଇଦବା।
ପିଇଲେ ଆଉ ଥରେ ପିଇବାନି ଆମେ ଅଧା ଅଧା।
ଚା ମୁଁ ନେଇକି ପଳେଇ ଆଇଛି।
ହଁ, ପ୍ରଶାନ୍ତ ଗେଲା, ତୁ ଏକଲା ଚା ପିଇବୁ ସବୁ ଗୁଡାକ ପେଟ କାଟିବ ତୋ ରାତିରେ।
ଆଜି ମୁହଁ ଖୋଲା ଦେଖା ନା
ତୁ ଦେଖିଆ।
ହଁ,
ଆଉ ବହୁତ ଦେଖା ହେଇଗଲା ଭାଇ, ମୁଁ ଦେଖି ବହୁତ ଖୁସି ହେଇଗଲି।
ବହୁତ ଇମାନରେ ଆସିଛନ୍ତି, ପୁଣି ବର୍ଷାରେ ଗୋଟେ ଓଦା ହେଇକି ଆସିଛନ୍ତି।
ପଚାରି ପଚାରି ଏତେ ବାଟ ଆସିଛି, ଓଦା ହେଇକି ଆସିଛି। ମୁଁ ଆସିଲି, ଦେଖିଲି ଭାଉଜ ଏଠି ସଞ୍ଜ ଦଉଛନ୍ତି, ମୁଁ ଜାଣିପାରିଲିନି।
ହଉ, ଆଉ କେବେ ଆସିବ ହେଲା।
ଭାଇ କଣ ଶିଖ କରିବ?